ଝରିଗାଁ ପଞ୍ଚାୟତ ସମିତି ପପୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ଗଣ୍ଡଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ହେଲେ ସେ ଜଣେ ସରଳ ଓ ପର ଉପକାରୀ ବ୍ୟକ୍ତିବିଶେଷ ହୋଇଥିବା ବେଳେ ତାଙ୍କ ଆତ୍ମହତ୍ୟା ଖବରକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅଭିଯୋଗ ଅନୁସାରେ ସକାଳୁ ସକାଳୁ ସରପଞ୍ଚ ଚୈତନ୍ୟ ଗଣ୍ଡ ବୋରାଗୁଡ଼ା ସ୍ଥିତ ତାଙ୍କ ନିଜ ଘରୁ ଚାଲିଯାଇଥିବା ବେଳେ ତାଙ୍କୁ ଖୋଜା ଚାଲିଥିଲା। ଘରଠାରୁ ପାଖାପାଖି 2 କିଲୋମିଟର ଦୂର ସିରସିଆ ଜଙ୍ଗଲରେ ବେକରେ ରସି ଲଗାଇ ଛଟପଟ ହେଉଥିବା ଅବସ୍ଥାରେ ଉଦ୍ଧାର କରି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସାନ ଭାଇ ଶବରଗଣ୍ଡ। ତେବେ ସେ କିଛିଦିନ ହେବ ବିଚଳିତ ବା ପାଗଳ ଭଳି ବ୍ୟବହାର କରୁଥିବା ଏଫଆଇଆର୍ରେ ଦର୍ଶାଯାଇଛି।
ଯିବାଟା ନାଇଁ, କିଛି ନାଇଁ, ନହେଲେ ସବୁଦିନ ନାଇଁ ଯା ବୋଲେ ନାଇଁ ଯିବାର। ଘରେ ଦାତୁନ କରବାର, ଘରେ ଗାଧା ଗାଧି ହେବାର, ସବୁ କିଛି ହେବାର। ସକାଳ ପାଇଲେ ଆଜି କିଛି ଜାନକେ ନାଇଁ ପାରଲୁ ଆମେ। ଠିକ ନାଇଁ ହେଲା, ମୁଣ୍ଡ ବୁଲା, ଘର ପାଗଲ ପାଗଲ ପରା ହେଇକି ତ ବୁଲବାର 4-5 ଦିନ ପୁରା ଏମିତି ହେଲା।
କିଛି କଥା ସାଙ୍ଗରେ ହେଲା କେନ୍ତା?
କିଛି କଥା ନାଇଁ ସାଙ୍ଗେ ଆମକେ। ଜଙ୍ଗଲ ଭିତରେ ତ କେନ୍ତା ଗୋଟେ ହେଲା ବୋଲବେ ଘଟଣା। ମକେ ଘରେ ଆସିଲେ ପଚାରିଲା, କେନେ ଗଲା ବୋଲେ, କେନେ ଗଲା ବୋଲେ, ମୋର ସାନ ଭାଇ ଡଗର ଯା ବୋଲିଲି। ତାଙ୍କର ସାନ ଭାଇ ଡଗର ଗଲା। ଡଗର ଗଲା ବାଟଲେ କଣ କଣ ଡାକା ଡାକି ହେଲେ। ପରିବାର ଭିତରେ ନାଇଁ ଗଣ୍ଡଗୋଳ ନାଇଁ, କିଛି ନାଇଁ। ତାର ମନ କେନ୍ତା ହେଲା ଆମେ କିଛି ଜାନକେ ନାଇଁ ପାରଲୁ।
ଜଣେ ସରପଞ୍ଚ ଅର୍ଥାତ୍ ଜଣେ ସଚେତନ ନାଗରିକଙ୍କ ଆତ୍ମହତ୍ୟା ଭଳି ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ବି ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ତାଙ୍କ ଆତ୍ମହତ୍ୟା ପଛରେ କୌଣସି ଚାପ ରହିଥିବା ନେଇ ସନ୍ଦେହ ପ୍ରକଟ କରାଯାଉଛି ଏବଂ ଏହାର ତଦନ୍ତ ମଧ୍ୟ ଦାବି କରାଯାଇଛି।
ଆତ୍ମହତ୍ୟା କରିବାର ଦୁଃଖଦ ଖବର ଶୁଣି ମୁଁ ବି ମର୍ମାହତ। ଆମ ପୁପୁଗାଁ ପଞ୍ଚାୟତ ପାଇଁ ଅପୂରଣୀୟ କ୍ଷତି ହେଇଛି। ସେ ଶାନ୍ତଶୀଳ ଦୟାକ୍ଷମା ଥିଲେ। ଭଗବାନ ତାଙ୍କୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। କ'ଣ ହେଇଥିଲା ଯେ ତାଙ୍କର ଆତ୍ମାକୁ ବାଧିଲା, ସେ ଆତ୍ମହତ୍ୟା କରିଛି ବୋଲି ମୁଁ ଶୁଣିବାକୁ ପାଉଛି। ତେଣୁକରି ସରକାରଙ୍କ ତରଫରୁ ଏବଂ ପ୍ରଶାସନିକ ତରଫରୁ କି ଆପଣଙ୍କର ଗଣମାଧ୍ୟମ ତରଫରୁ ଯଦି ତଦନ୍ତ କଲେ ଜଣାପଡ଼ିବ ଯେ କ'ଣ ତାଙ୍କର ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି।
ତେବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।